ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ବନାଉଛି ପନିର ଚିଜ୍ ପିଜା। ସେଥିପାଇଁ ଆମକୁ ଦରକାର cheese, bread pizza, paneer, tomato, onion, butter, pizza sauce, Maggi ମସଲା, ସୁଇଟ୍ କର୍ନ। ଏବେ ତାହେଲେ ପ୍ରସ୍ତୁତ କରିବା ଆମେ ବ୍ରେଡ଼୍ ପିଜା। ଏବେ ଆମେ ପିଜା ସକ୍ସକୁ ନେଇକିନା ପିଜା ଉପରେ ମାରିବା। ଏହାପରେ ଆମେ ଚିଜ୍କୁ ପକାଇବା। ଏସବୁ ଏବେ ଭାଜି ଦେଇଛି। ଏବେ ଏହାକୁ ପିଜା ଉପରେ ସଜେଇବା। ଏହାପରେ ଆମେ ଏ ପପକର୍ଣ୍ଣକୁ ୟାପରେ ରଖିବା। ଏହାପରେ ଆମେ ମ୍ୟାଗି ମସଲା ଏଥିରେ ପକାଇବା। ଆମେ ମ୍ୟାଗି ମସଲା ଆଡ଼୍ କରିବା। ଆଉ ଏଇ ଚିଜ୍ରେ ଟିକେ ମ୍ୟାଗି ମସଲା ଗୋଳେଇବା। ଚିଜ୍ ସବୁ ଉପରେ ପକାଇଦେବା। ଏବେ ଆକୁ ଆମେ ପ୍ୟାନ୍ରେ ବସେଇବା। ଏବେ ଆମେ ବଟର୍ ନେଇଛେ, ବଟର୍କୁ ପ୍ୟାନ୍ରେ ପକାଇ ଗରମ କରି ପିଜାକୁ କରିବା। ଏବେ ଗ୍ୟାସ୍ ଅନ୍ କରିବା। ପ୍ୟାନ୍ ତାତି ଆସିଲାଣି। ପ୍ୟାନ୍ ତାତି ଆସିଲାଣି। ଏବେ ଆମେ ବଟର୍ ପକାଇବା।
ଦେଖନ୍ତୁ, ବଟର୍ ଆମେ ଚାରିପଟେ ପକାଇ ଦେଇଛେ। ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ବଟର୍ ଥଣ୍ଡା ହେଲା ପରେ ଆମେ ପିଜାକୁ ତାୱାରେ ପକାଇବା। ଥଣ୍ଡା ହେଇ ଆସିଲାଣି। ଦେଖନ୍ତୁ, ପିଜାକୁ ଆମେ ଏବେ ବସେଇଲେ। ଗ୍ୟାସ୍ ଅନ୍ କରିଦେବା, ଲୋ ମିଡ଼ିୟମରେ ଦେଇଦେବା। ଏହାକୁ ଆମେ 5 ମିନିଟ୍ ଏମିତି ବସେଇବା ଲୋ ମିଡ଼ିୟମରେ ଦେଇକି। ଏବେ ପ୍ରସ୍ତୁତ ହେଇଯାଇଛି ପିଜା। ଦେଖନ୍ତୁ ଫ୍ରେଣ୍ଡ,